କୋଷାଗୁମୁଡା ବ୍ଲକ ଉପାଧ୍ୟକ୍ଷ ପଦ ଜିତିବାରେ ସଫଳ ହେଲେ ଯୋଗେନ୍ଦ୍ର ସ୍ୱାଇଁ। ଆସିଲା କୋଷାଗୁମୁଡା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନର ଫଳାଫଳ। ପୁଣି ଦ୍ୱିତୀୟ ଥର ପାଇଁ ଉପାଧ୍ୟକ୍ଷ ପଦ ଜିତିବାରେ ସଫଳ ହେଲେ ଯୋଗେନ୍ଦ୍ର ସ୍ୱାଇଁ। କୋଷାଗୁମୁଡା ବ୍ଲକ ଉପାଧ୍ୟକ୍ଷ ପଦ ପାଇଁ ବିଜେଡି ଦଳ ମଧ୍ୟରେ ହିଁ ଚାଲିଥିଲା ଛକାପଞ୍ଝା। ମତିକା ପଞ୍ଚାୟତ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼ ଓ ଉକିଆପାଲି ସମିତି ସଭ୍ୟ ଯୋଗେନ୍ଦ୍ର ସ୍ୱାଇଁଙ୍କ ମଧ୍ୟରେ ରହିଥିଲା କଡ଼ା ମୁକାବିଲା। ହେଲେ ସରିଲା ଆଜି ନିର୍ବାଚନ। 14ଟି ଭୋଟ ପାଇ ଉପାଧ୍ୟକ୍ଷ ପଦ ବାଜି ମାରିନେଲେ କୋଷାଗୁମୁଡା ବ୍ଲକର ଟାଣୁଆ ତଥା ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ୱାଇଁ। ସେ ପୂର୍ବରୁ ମଧ୍ୟ କୋଷାଗୁମୁଡା ବ୍ଲକରେ ଉପାଧ୍ୟକ୍ଷ ହୋଇ କୋଷାଗୁମୁଡା ବ୍ଲକ ପାଇଁ ଅନେକ ବିକାଶର କାର୍ଯ୍ୟ କରିବା ଦେଖିବାକୁ ମିଳିଥିଲା। ଏବେ ପୁଣି ଥରେ ତାଙ୍କୁ କୋଷାଗୁମୁଡା ବ୍ଲକ ଉପାଧ୍ୟକ୍ଷ ଭାବେ ପାଇ ଜନତାଙ୍କ ମନରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଜିତିଲା ପରେ କ'ଣ ରହିଛି ଯୋଗେନ୍ଦ୍ର ସ୍ୱାଇଁଙ୍କ ପ୍ରତିକ୍ରିୟା।
ପୁଣି ଥରେ ଆପଣ କୋଷାଗୁମୁଡା ବ୍ଲକ ଉପାଧ୍ୟକ୍ଷ ପଦ ଜିତିଥିବାରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଆପଣ କ'ଣ କହିବେ, ପ୍ରତିକ୍ରିୟା ଆପଣ କ'ଣ ରହିବ? ଏ ବିଜୟର ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଏଇଟା ମୋର କୋଷାଗୁମୁଡା ଅଞ୍ଚଳବାସୀଙ୍କର ବହୁତ ଶ୍ରେୟ ଦେବି। ସେମାନେ ଯେଉଁ ଆମର ବିଜୁ ଜନତା ଦଳର ସମିତି ମେମ୍ବରମାନଙ୍କୁ ଜିତେଇକି ପଠାଇଥିଲେ, ସେଥିମଧ୍ୟରୁ ଆମର ବିଜେଡ଼ି ମଧ୍ୟରେ ଏକା ଦୁଇ ଭାଗ ହେଇଥିଲା। ସେଥିମଧ୍ୟରେ ଆମେ 11 ଜଣ ବିଜୁ ଜନତା ଦଳର ସମିତି ସଭ୍ୟ ଥିଲୁ ଏବଂ ଆମେ ବର୍ତ୍ତମାନ 14-12ରେ 14ଟା ଭୋଟ ମୁଁ ପାଇଥିଲି। 14ଟା ଭୋଟରେ ଆଉ ଅନ୍ୟମାନେ ମୋତେ ଯେଉଁ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ବିଜୟ ହେଇଛି ଏବଂ ଏହି ଶ୍ରେୟ ମୁଁ କୋଷାଗୁମୁଡା ଅଞ୍ଚଳବାସୀକୁ, ଆମର ସମିତି ମେମ୍ବରମାନଙ୍କୁ ଦେବି।
ଆଜ୍ଞା, ଆପଣ 5 ବର୍ଷ ପାଇଁ କ'ଣ ଯୋଜନା ରଖିଛନ୍ତି କୋଷାଗୁମୁଡା ବ୍ଲକର ଉନ୍ନତି ପାଇଁ, ବିକାଶ?
ଦେଖନ୍ତୁ, କୋଷାଗୁମୁଡା ଅଞ୍ଚଳର ବିକାଶ କରିବା ପାଇଁ ବହୁତ ଅଛି। ଆଗରୁ ମଧ୍ୟ ମୁଁ 5 ବର୍ଷ, ଗତ 5 ବର୍ଷ ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି। ସେ ସମୟରେ ଯାହା ବିକାଶ ହେଇଛି, ବର୍ତ୍ତମାନ ଆହୁରି ଆମର ଏ ଅଞ୍ଚଳରେ ପିଇବା ପାଣିର ସୁବିଧା, ଇରିଗେସନର ସୁବିଧା, ଜମି ଜମାର ସମାଧାନ ଆଉ ରାସ୍ତାଘାଟର ସମାଧାନ ଆଉ ଶିକ୍ଷାର ବିକାଶ ପାଇଁ ବୋଲି ମୁଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି।
ଆପଣ ଆପଣଙ୍କ ଭୋଟର୍ସକୁ କ'ଣ ପ୍ରତିଜ୍ଞା ରଖିବେ ଯେ ଆପଣ ବିଜୟୀ ହେଇଛନ୍ତି ପୁଣି ଥରେ?
ନିଶ୍ଚିତ ଭାବରେ ମୁଁ ମୋର ଭୋଟର୍ସକୁ ଇଏ ରଖିବି ଯେ ସେମାନେ ତାଙ୍କର ଏଇ ପ୍ରଚେଷ୍ଟାରେ ଆଜି କୋଷାଗୁମୁଡା ଅଞ୍ଚଳରେ ଆଜି ଆମେ ସମିତି ମେମ୍ବର ହେଲୁ। ସମିତି ମେମ୍ବର ହେଲା ପରେ ଆମର ବିଜେଡ଼ିର ଚେୟାରମ୍ୟାନ୍ ଗଠନ କଲୁ ଏବଂ ଆଜି ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆମେ ବିଜୁ ଜନତା ଦଳରୁ ହିଁ ହେଇଛୁ ଏବଂ ଏଇ ଅଞ୍ଚଳବାସୀକୁ ମୁଁ ଶ୍ରେୟ ଦେବି ଯେ ସେମାନଙ୍କର ଏତେ ଭଲ ପାଇବାର ଦେଖିକିରି ମୁଁ ବହୁତ ଖୁସି ଓ ମୁଁ ଜୀବନ ସାରା ସେମାନଙ୍କର ସେବା କରିବି।
ଆଜ୍ଞା, ଦେଖନ୍ତୁ, ବିଜେଡ଼ି ମଧ୍ୟରେ କନ୍ଦଳ ରହିଛି, ତାର ଉପରେ ଆପଣ କ'ଣ ପ୍ରତିକ୍ରିୟା ରହିବ?
କିଛି ବାଧା ନାହିଁ, ସେଇଟା ଘର କଥା ଆମର, ଆମେ ସେଇଟା ଆପୋଷ ବୁଝାମଣାରେ ଆମେ ସମାଧାନ କରିବୁ। ମୁଁ ବହୁତ ଖୁସି ଅଛି ଏବଂ ମୋର ସହଯୋଗୀମାନେ ଯେଉଁମାନେ କି ଦିବାକର ବିଷେଇ, ପ୍ରଶାନ୍ତ ବକ୍ସି, ମୁନା ବିଷେଇ ଏବଂ ଅନ୍ୟ ଯେଉଁମାନେ ଭାଇମାନେ ଅଛନ୍ତି, ମୋତେ ସହଯୋଗ କରୁଛନ୍ତି, ସେମାନେ ତାଙ୍କର ସହଯୋଗରେ ହିଁ ମୁଁ ଆଜି ଏଇ ଜାଗାକୁ ପହଞ୍ଚି ପାରିଛି।
କୋଷାଗୁମୁଡ଼ାରୁ ହିମାଂଶୁଙ୍କ report, 24x7 On the Spot News.